ଆବାସ ଯୋଜନା କାହା ପାଇଁ? ଖରା, ବର୍ଷା, ଶୀତ କାକରରୁ ନିଜକୁ ରକ୍ଷା କରିବା ସହିତ ଜୀବନର କିଛି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସାଇତି ରଖିବା ନିମନ୍ତେ ସମସ୍ତଙ୍କ ପାଇଁ ଘର ଖଣ୍ଡେ ଜରୁରୀ ହୋଇଥାଏ। କିନ୍ତୁ ସମାଜର ଦାରିଦ୍ର୍ୟ ସୀମାରେଖା ତଳେ ଥିବା ସାଧାରଣ ଲୋକଙ୍କ ସାମର୍ଥ୍ୟ ନଥାଏ ଘରଟିଏ ତିଆରି କରିବାକୁ। ଏଭଳି ପରିବାରକୁ ଚୟନ କରି ଘର ଖଣ୍ଡେ ଯୋଗାଇ ଦେବା ସରକାର ତଥା ପ୍ରଶାସନର ଗୁରୁ ଦାୟିତ୍ୱ ଅଟେ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ଭଳି ଯୋଜନାମାନ କରିଛନ୍ତି। କିନ୍ତୁ ସତରେ କଣ ଉପଯୁକ୍ତ ହିତାଧିକାରୀଙ୍କୁ ମିଳିଥାଏ ଏହି ସୁଯୋଗ? ଆସନ୍ତୁ ଦେଖିବା ଏହାର ଅସଲ ଦୃଶ୍ୟ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଡଙ୍ଗାସିଲ ଗ୍ରାମ ପଞ୍ଚାୟତ ସଦର ସ୍ଥାନ ରେଲି ସାହି। ଏଠାରେ ବସବାସ କରନ୍ତି ସୁରେଶ ରେଲି, ପିତା ରବି ରେଲି। ପିଲାଟି ବେଳରୁ ବାପା ମାଙ୍କୁ ହରେଇ ଦୁଃଖ କାତରରେ ବଢ଼ିଲେ ସୁରେଶ ଏବଂ ବାହା ହେଲେ। ବର୍ତ୍ତମାନ ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ। ଆଜି ବି ଦୁଇ ଓଳି ଦୁଇ ମୁଠା ଖାଇବାକୁ ନ ପାଇ ଦାଦନ ଖଟିବାକୁ ସ୍ତ୍ରୀ ପିଲାଙ୍କୁ ଗାଁରେ ଛାଡ଼ି ଓଡ଼ିଶା ବାହାରକୁ ଯାଇଛନ୍ତି ସେ। 100 ଦିନର କାମ ଲୋକଙ୍କୁ ମନରେଗା ମାଧ୍ୟମରେ ଯୋଗାଇଦେବା ସରକାର କହୁଛନ୍ତି, କିନ୍ତୁ ଡଙ୍ଗାସିଲ ଗ୍ରାମ ପଞ୍ଚାୟତରେ ଦଲାଲ ଠିକାଦାରମାନଙ୍କୁ କାମ ଦିଆଯାଇଛି ଓ ସେମାନେ ମେସିନ୍ ଲଗାଇ କାର୍ଯ୍ୟ ସମ୍ପନ୍ନ କରିଥାନ୍ତି। କାଶୀପୁର ଦୋରାଗୁଡ଼ାଠାରେ ପ୍ରତିଷ୍ଠିତ କମ୍ପାନୀ ଉତ୍କଳ ଆଲୁମିନା ମଧ୍ୟ ଲୋକଙ୍କୁ ରୋଜଗାର ଯୋଗାଇ ଦେବାରେ ବିଫଳ ହୋଇପଡ଼ିଥିବାରୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯୁବକମାନେ ଚାଲିଯାଆନ୍ତି। ବାଉଁଶ ବାଡ଼ର କାନ୍ଥ ତହିଁରେ ମାଟି ଲେପନ କରି ଛୋଟିଆ କୋଠରୀଟିଏ କରିଥିଲେ ଏବଂ ଉପରେ କେତୋଟି କାଠ ପକାଇ ତହିଁରେ କିଛି ଆଜବେଷ୍ଟ ପକାଇଥିଲେ। ଏହା ହିଁ ସୁରେଶଙ୍କ ଘର। ଗତ 16 ତାରିଖ ବିଳମ୍ବିତ ରାତ୍ରିରେ ଉପରେ ପକାଯାଇଥିବା କାଠ ଭାଙ୍ଗିଯିବାରୁ ଘରେ ପଡ଼ିଥିବା ଆଜବେଷ୍ଟ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଥିଲା। ଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ ସୁରେଶଙ୍କ ପରିବାର।
ସରପଞ୍ଚ, ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ଏବଂ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ସୁରେଶଙ୍କ ପତ୍ନୀ। ଗଣମାଧ୍ୟମ ଜରିଆରେ ଉଭୟ ପ୍ରଶାସନ ଓ ସରକାରଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି ସୁରେଶଙ୍କ ପତ୍ନୀ। ଆଗକୁ ଦେଖିବାକୁ ବାକି ରହିଲା କେବେ ସରକାରଙ୍କ ଦୃଷ୍ଟି ପଡୁଛି ଏହି ପରିବାର ଉପରେ। ସରକାର ଏହି ପରିବାରର ଗୁହାରି ଶୁଣିବେ କି ନାହିଁ? ସରକାରଙ୍କ ତରଫରୁ ଘର ଖଣ୍ଡେ ପାଇପାରିବେ ନା ନାହିଁ ଏହି ଅସହାୟ ଗରିବ ପରିବାର? କାଶୀପୁରରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।